ଖୋଲା କଥାରେ ଆଜି ଆମ ସହିତ ରହିଛନ୍ତି ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ଗୋ ସୁରକ୍ଷା ବାହିନୀର ସଭାପତି ସୁରେଶ କୁମାର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସ୍ୱାଗତ।
ସାର୍, କ'ଣ କହିବେ? ପାର୍ବଣ ଋତୁ ବର୍ତ୍ତମାନ ଚାଲିଛି ଏବଂ ଏହି ଋତୁରେ ପ୍ରାୟତଃ ଦେଖିବାକୁ ମିଳେ ଯେଉଁ ମେଢ଼ ଗୁଡ଼ିକ ହୁଏ, ମେଢ଼କୁ ଯେହେତୁ ମେଢ଼ ପ୍ରତିବର୍ଷ ରହିଥାଏ, ପରମ୍ପରା ରହିଛି, କିନ୍ତୁ ଗୋଟେ ଚାନ୍ଦା ଭେଦ କଥା ଗୋଟେ ଆରମ୍ଭ ହୁଏ ଏବଂ ଚାନ୍ଦାକୁ ନେଇ କିଛି କାଂଶରେ ଲୋକ ଅସନ୍ତୁଷ୍ଟ ଦେଖା ଦିଅନ୍ତି। ତାକୁ ନେଇକି ଆପଣ କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାର୍ବଣ ସିଜନକୁ ନେଇକି ଆପଣ ଯେଉଁ ପ୍ରସ୍ତାବ ରଖିଛନ୍ତି ବା ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ସମାଜ ପାଇଁ, ତାହା ଏକ ଚାନ୍ଦା ବ୍ୟବସ୍ଥାକୁ ନେଇକି। ପ୍ରକୃତରେ ତା ପୂର୍ବରୁ ମୁଁ ଟିକେ କହିବି, ସନାତନ ଧର୍ମର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ପାର୍ବଣ ନିଶ୍ଚିତ ଭାବରେ ଆହ୍ୱାନ କାଳରୁ ହେଇଛି ଏବଂ ମାନବ ସମାଜ ହିନ୍ଦୁତ୍ୱ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିତ ଚାଲିବ, ଏଇଟା ସତ୍ୟ। କିନ୍ତୁ ଗୋଟେ କଥା ଉଠୁଛି ଯେ ବିଗତ ଦିନମାନଙ୍କରେ ଆହ୍ୱାନ କାଳରୁ ପୂଜା ପାର୍ବଣ ସମୟରେ ସମସ୍ତଙ୍କର ସାମୂହିକ ଭାବରେ ମିଳନ୍ତି, ଗୋଟେ ମହୋତ୍ସବ ହୁଏ, ପୂଜା ପାର୍ବଣ ହୁଏ, ଯାହା ଘରେ ଯାହା ଥାଏ ଦିଅନ୍ତି। କିଏ ଘିଅ ଦେଲା, କିଏ ଆମ୍ବ ପତ୍ର ଦେଲା, କିଏ ଦୁବ ଦେଲା, କିଏ ଚାଉଳ ଦେଲା, କିଏ ବ୍ରାହ୍ମଣକୁ ସମ୍ମାନିତ କଲା, କିଏ ମେଢ଼ ପାଇଁ କଲା। ଏ ସମସ୍ତ ଗ୍ରାମର ସମସ୍ତ ମିଶ୍ରଣରେ ଗୋଟେ ପର୍ବ ପାଳନ ହୁଏ, ଯୋଉ ପର୍ବଟା କି ସମସ୍ତେ ମିଶନ୍ତି, ସମସ୍ତେ ମହୋତ୍ସବ କରନ୍ତି, ସମସ୍ତେ ସେଠାରେ ଆନନ୍ଦ ନିଅନ୍ତି, ଯୋଉଟାକି ଗ୍ରାମର ଗୋଟେ ଏକତା ବଢ଼େ। ସେଥିପାଇଁ ସନାତନ ଧର୍ମର ଏସବୁ ଆହ୍ୱାନ କାଳରୁ ହେଇ ଆସିଛି, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆହୁରି ଗୋଟେ କଥା କହୁଛି, ଆପଣ ଯିବେ ପୂର୍ବପୁରୁଷ ବା ପୂର୍ବ ପିଢ଼ି ମାନଙ୍କରେ ଯୋଉ ପାର୍ବଣ ହଉଥିଲା, ସେଠି ଦେଖିବେ ଏଇ ଗଣେଶ ପୂଜା ହେଲା କି ସରସ୍ୱତୀ ପୂଜା, ଏହାଦ୍ୱାରା ବୈଜ୍ଞାନିକ ମତର କାରଣ ମଧ୍ୟ ରହିଛି। କାହିଁକି ସରସ୍ୱତୀ ପୂଜା କଥା ମୁଁ କହୁଛି। ମା ସରସ୍ୱତୀଙ୍କ ପୂଜାରେ କୋମଳମତୀ ଶିଶୁମାନଙ୍କର ସେଇଦିନ ନଡ଼ିଆ ଗୁଡ଼ ମିଶ୍ରିତ ଖଇ, ଯୋଉଟାକି ଉଖୁଡ଼ା କହୁଛନ୍ତି, ଏବଂ ଫଳ ପୁଷ୍ପ ଖାଇକି ସେମାନେ ସୁସ୍ଥ ଅବସ୍ଥାରେ ରହିଲେ ସେଇଦିନର ସମୟକୁ ଖାଦ୍ୟ ରୂପେ, ପ୍ରସାଦ ରୂପେ ଖାଦ୍ୟ ନେଲେ ତାଙ୍କର ମାନସିକ ଶକ୍ତିର ବୃଦ୍ଧି ପାଏ। ଏଇଟା ବୈଜ୍ଞାନିକ କାରଣ। ସେ ଆପଣଙ୍କର ପଞ୍ଚମୀ ଗଲା, ଚତୁର୍ଥୀ, ଗଣେଶ ଚତୁର୍ଥୀ, ସେ ମଧ୍ୟ ସେଭଳି ଦିନ। ଯେତେ ଦେଖିବେ ସନାତନ ଧର୍ମର ଯାହା ଯାହା ପର୍ବପର୍ବାଣୀ ରହିଛି, ତାର ବୈଜ୍ଞାନିକ ମତ ତା ସହିତ ଯୋଡ଼ି ରହିଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ଧୀରେ ଧୀରେ ଅପଭ୍ରଂଶ ତା ଦେହରେ ପ୍ରବେଶ କରିଯାଇଛି। ଯୋଉଟାକି ଅପଭ୍ରଂଶ କ'ଣ ଦେଖନ୍ତୁ, ସେଦିନ ପାର୍ବଣ ହବ, ମହୋତ୍ସବ ହବ, ଶାନ୍ତି ଶୃଙ୍ଖଳା ସମସ୍ତେ ବସି ପ୍ରସାଦ ସେବନ କରିବା କଥା। ଦୁଃଖର କଥା, ବର୍ତ୍ତମାନ ସମୟରେ ଯୁବକ ପିଢ଼ି ମାନେ, କିଛି ଯୁବକ ପିଢ଼ି ମାନେ କ'ଣ କରୁଛନ୍ତି? ମଦ ପିଉଛନ୍ତି, ହାଣ୍ଡିଆ ପିଉଛନ୍ତି, ନାଚୁଛନ୍ତି। ତାପରେ ଏହା ଦ୍ୱାରା ବ୍ରାହ୍ମଣ ମାନଙ୍କର ପୂଜା ପର୍ବଣର ଅସୁବିଧା ହେଉଛି। ତାପରେ ଯଜ୍ଞ ଯୋଉ ହଉଛି, ସେ ଯଜ୍ଞରେ ଯୋଉ ଘିଅ ଦଉଛନ୍ତି, ଯୋଉଟାକି ପୋଡ଼ା ମୋବିଲ ଦଉଛନ୍ତି, ଯୋଉଟା ବାୟୁମଣ୍ଡଳ ନଷ୍ଟ ହଉଛି। ସେ ଯୁଗର ସମୟରେ ପୂଜା ପାର୍ବଣ ଏଇଥିପାଇଁ ହଉଥିଲା, ହୋମ ଯଜ୍ଞ ହେବା ଦ୍ୱାରା ବାୟୁମଣ୍ଡଳ ଆର୍ଦ୍ରତା ସୃଷ୍ଟି ହୁଏ ଏବଂ ବାୟୁମଣ୍ଡଳର ଗୋଟେ ସ୍ପଷ୍ଟିକ ଭାବରେ।
ସାର୍, ଆଉ ଗୋଟେ କୋଶ୍ଚିନ୍ ରହିବ ଆପଣଙ୍କୁ। ବର୍ତ୍ତମାନ ଯେଉଁ ଅନୁଷ୍ଠାନ ମାନଙ୍କ ରହୁଛନ୍ତି, ଅନୁଷ୍ଠାନ ମାନେ ଗୋଟେ ଗୋଟେ ବଜେଟ୍ କରୁଛନ୍ତି, କୋଉଠି 10 ଲକ୍ଷ, କୋଉଠି 40 ଲକ୍ଷ, କୋଉଠି 50 ଲକ୍ଷ, କୋଉଠି 5 ଲକ୍ଷ, ଏସବୁ ବଜେଟ୍ କରିଦେଉଛନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷ ସେ କମିଟିରେ ରହିଛନ୍ତି, ଯେଉଁମାନେ ସେ ବଜେଟକୁ ଟାର୍ଗେଟକୁ ନେଇକି କିଛି ବାହାର ଅଞ୍ଚଳ ଲୋକ ଯେଉଁଠି ଯେମିତିକି କୋଉଠି କୋଉଠି ନା ଚାକିରି କରିଛନ୍ତି, ସେ ଘର ଭଡ଼ା ନେଇକି ରହୁଛନ୍ତି। ଘର ମାଲିକ ଠାରୁ ଗୋଟେ ତାଙ୍କର ଯାହା ଫିକ୍ସ ରହିଛି ଆଗ ପୂର୍ବ ବର୍ଷ ଭଳି ତାକୁ ନେବା ସହିତ ସେଇ ଘର ଭଡ଼ାରେ ଯେଉଁ ରହିଛନ୍ତି ଭଡ଼ାଟିଆମାନେ, ତାଙ୍କଠାରୁ ମଧ୍ୟ ନେଉଛନ୍ତି। ଯେହେତୁ ପାଇଁ ତାଙ୍କ ପାଇଁ ଆଇନର ପ୍ରାବିଧାନ କ'ଣ ରହିଛି ଏବଂ ଯେମିତି କମିଶନ ପୋଲିସ କହିଛି ଯେ ଚାନ୍ଦାକୁ ନା, ସେଥିପାଇଁ କ'ଣ ଆଇନ ଭିତରେ ସଂଶୋଧନ ଆଣିବା ପାଇଁ କ'ଣ କ'ଣ ସବୁ ଯେଉଁ ରହିଛି ଦଫା କ'ଣ ରହିଛି ସାର୍?
ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନଟା ଆପଣ କରିଛନ୍ତି। ଚାନ୍ଦା ଆଦାୟ ଏକ ବେଆଇନ। କାହିଁକି? ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, ଆଇନଗତ ବ୍ୟବସ୍ଥାରେ କାହାଠୁ କୌଣସି ପ୍ରକାର ଜୋର ଜୁଲମ କରି କୌଣସି ଅର୍ଥ ଆଦାୟ କରାଯାଇ ପାରିବ ନାହିଁ। ଯଦି ହେଲା, ସେ ଉପରେ ଅଫେନ୍ସ ଅଛି। ଆପଣ ଏବେ ବିଏନ୍ଏସ୍ 2023 ଅନୁସାରେ ଆପଣଙ୍କୁ ମୁଁ ଗୋଟେ କଥା କହିବି, 303 ଧାରାର 7 ବର୍ଷ ସଜା ଅଛି। ଯଦି କିଏ କାହାଠୁ ଜୁଲମ କରି ଚାନ୍ଦା ଆଦାୟ କଲା, 303 ବିଏନ୍ଏସ୍ ଅଫେନ୍ସ ଅନୁସାରେ 7 ବର୍ଷ ସଜା। ତାପରେ ଆପଣଙ୍କର 111 ଗୋଟେ ରହିଛି, ତାପରେ 2ରୁ 3 ବର୍ଷ ସଜା, ତାପରେ 316 ରହିଛି। ଏସବୁ ଦଫାକୁ ନେଇକି ଯଦି ଜୋର ଜୁଲମ ହେଲା, ତା ସହିତ ଅଲଗା ଅଲଗା ଅଫେନ୍ସ ମଧ୍ୟ ଲାଗିଯିବ। ଯେଉଁଟାକି ଚାନ୍ଦା ହେଉଛି ଏକ ସମ୍ପୂର୍ଣ୍ଣ ବେଆଇନ। ତାକୁ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେବେ ବି ପ୍ରଶ୍ରୟ ଦିଅନି। ଚାନ୍ଦା ଆଦାୟରେ ଦେଖିଥିବେ ବହୁତ ଲୋକ ମଧ୍ୟ ଜେଲ ଜୋରିମାନା ଯାଇଛନ୍ତି।
7 ବର୍ଷ, 2 ବର୍ଷରୁ ଅଧିକ ମଧ୍ୟ ସଜା କାଟିକି ମଧ୍ୟ ଫେରିଥିବାର ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଅଛି। ଚାନ୍ଦା ଏକ ବେଆଇନ। ଚାନ୍ଦା କୌଣସି ପ୍ରକାର କାହାଠାରୁ ଜୁଲମ କରାଯାଇପାରିବନି। ଆପଣ ଗୋଟେ ବହୁତ ବଢ଼ିଆ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଆଉ କହୁଛନ୍ତି ଯେ କି ଗୋଟେ ଲୋକ 200-300 ଟଙ୍କା ପର ଡେ ରୋଜଗାର କଲା, କୋଉଦିନ ରୋଜଗାର କଲା ନ କଲା, ଯୋଉ ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନାହିଁ, ସେ କୋଉଠି ଗୋଟେ ଭଡ଼ା ରହିଥିବ, ସେ ଘର ମାଲିକକୁ ଜୁଲମ କରାଯିବ, ପଇସା ଦିଅ, ସେ ଯିଏ ଭଡ଼ା ରହିଛି ଦେବ ଜୁଲମ। ଆଜ୍ଞା, ଦୁଃଖର କଥା ମୁଁ ଥରେ କହିବି, ଗୋଟେ ଜ୍ୱଳନ୍ତ ଉଦାହରଣ କଥା କହୁଥିଲି। ଗୋଟେ କେସ୍ ମୋ ପାଖକୁ ଆସିଥିଲା। ଗୋଟେ ଗରିବ ଲୋକ, ତାଙ୍କର ଡେଲି ମଜୁରୀ ଯାଇକି ଆସିଷ୍ଟାଣ୍ଟ ଲେବର ହିସାବରେ କାମ କରନ୍ତି ଗୋଟେ ମିସ୍ତ୍ରୀ ପାଖରେ। ତାଙ୍କର 300 ଟଙ୍କା, ଗତ 2 ବର୍ଷ ତଳ ଗୋଟେ କଥା, 300 ଟଙ୍କାରେ ତାଙ୍କର ଦିନ ମନ ଖଟିଲେ 300 ଟଙ୍କା ନେଇକି ଆସୁଥିଲେ ମିସ୍ତ୍ରୀଙ୍କ ପାଖରେ। ତାଙ୍କର ପିଲାଙ୍କର ଦେହ ଅସୁସ୍ଥ, ମେଡିକାଲ ଯିବା ପାଇଁ ପଇସା ନାହିଁ। ଗୋଟେ ଅଞ୍ଚଳ ସେ ତାଙ୍କୁ ଜୁଲମ କରୁଛି, ତୁମେ 1000 ଟଙ୍କା ଦିଅ, ନଦେଲେ ତ ବାଡ଼ିବେ, ଆଣିବେ, କାଟିବେ, ଏ ସବୁ ଧମକି। ତାପରେ ଇଜ୍ଜତ ମାନ ସମ୍ମାନ ନେଲା ଭଳିଆ 15-20 ଜଣ ପୁରା ଗୁଣ୍ଡାରାଜ। ତା ଦ୍ୱାରା କେତେ ମାନସିକ ସ୍ଥିତି ଖରାପ। ଆଜ୍ଞା, ଆପଣ ପୂଜା କରନ୍ତୁ, କିନ୍ତୁ ଯୋଉ ଚାନ୍ଦା ଆଦାୟଟା ସମ୍ପୂର୍ଣ୍ଣ ବେଆଇନ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ପୂଜା ପର୍ବଣ ହଉ, ସାମୂହିକ ଭାବରେ ହଉ, ସମସ୍ତଙ୍କର ସମ୍ମିଳନୀରେ ହଉ, ସମସ୍ତଙ୍କର ନିୟୋଜିତରେ ହଉ, ସମସ୍ତଙ୍କର ଉତ୍ସାହରେ ହଉ, ସମସ୍ତ ବନ୍ଧୁତା ବଢୁ, ସମସ୍ତେ ଏକାଠି ହେବାର ଗୋଟେ ପ୍ଲାଟଫର୍ମ ହଉ, କିନ୍ତୁ କାହାରି ଉପରେ ଜୁଲମ କରି ଆପଣ ଗୋଟେ ବଢିଆ ମେସେଜ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ। ଯେ ଗୋଟେ ଲୋକ ଭଡ଼ାରେ ରହିଛି, ତାକୁ ଜୁଲମ କରି ନେବା ନାହିଁ। ତା ଭିତରେ ଦେଖନ୍ତୁ, ହିନ୍ଦୁ ଅଣହିନ୍ଦୁ ମାନେ ଅଛନ୍ତି। ଏଇ ଚାନ୍ଦା ଆଦାୟକୁ ନେଇକିନା ବି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଇପାରେ। ସେଇ ଚାନ୍ଦା ଆଦାୟକୁ ନେଇକିନା ମଧ୍ୟ କାହା କାହା ଭିତରେ କଳହ ହେଇପାରେ। ଚାନ୍ଦା ଆଦାୟକୁ ନେଇକି ପୂଜା ପର୍ବ ବନ୍ଦ ହୁଏ। ଆପଣ ଦେଖିବେ, ଚାନ୍ଦାକୁ ନେଇକିନା କଟକ ସହିତ ବିଭିନ୍ନ ସହରରେ ଏ କେସ୍ ବାସ୍ ବି ହେଉଛି। ତା ଦ୍ୱାରା କ'ଣ ହେଉଛି? ହିନ୍ଦୁ ତ ସନାତନ ଧର୍ମ ଉପରେ ଗୋଟେ ପ୍ରଭାବ ପଡୁଛି। ଯେ ମୁଁ ଅନୁରୋଧ କରିବି, ଏସବୁ ଯୋଉ କାର୍ଯ୍ୟ କରୁଛନ୍ତି, ଜିଲ୍ଲା ପ୍ରଶାସନ, ପୋଲିସ ମାନେ କଡ଼ାକଡ଼ି ନଜର ରଖନ୍ତୁ। ଯେଉଁମାନେ ଜୋର ଜୁଲମ କରି ଚାନ୍ଦା ଆଦାୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆପଣ ମାଧ୍ୟମରେ ଆଉ ଗୋଟେ ବାର୍ତ୍ତା ଦଉଛି, ଯଦି କୌଣସି ଜାଗାରେ ଜୋର ଜୁଲମ କରିକି ଚାନ୍ଦା ଆଦାୟ କରୁଛନ୍ତି, ନିକଟସ୍ଥ ପୋଲିସ ଷ୍ଟେସନ, ମୁଁ ଯେମିତି କହିଲି, ଆପଣଙ୍କର ବିଏନଏସ୍ ଅଫେନ୍ସ ୱାଇଜରେ 303, 316, 111 ଏସବୁ ଦଫା ଲାଗିଲେ ସେମାନେ ମୁକୁଳି ପାରିବେନି। ତା ସହିତ ଆପଣଙ୍କୁ ଅଲଗା ଅଲଗା ଭାଷାରେ ସୁଧା ସୁଧି ଏନ୍ ଟେନ୍ ଯୋଉଗୁଡ଼ାକ ଅଛି, ଅଫେନ୍ସ ଯଦି ଲାଗେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ। ସେଥିପାଇଁ ପ୍ରତ୍ୟେକ ପୂଜା ପାର୍ବଣ ରହିବା ପାଇଁ ମୋର ସ୍ୱାଗତ। ହିନ୍ଦୁ ତ ସନାତନ ବଞ୍ଚେଇବାର ଇଏ ଗୋଟେ ବ୍ୟବସ୍ଥା, କିନ୍ତୁ ତାକୁ ନାହିଁ ଯେ ପୂଜା ପର୍ବଣରେ ମଦ ଆସର ବଢ଼ିଯାଉଛି, ଗୁଣ୍ଡାରାଜ ବଢ଼ୁଛି, ମାରପିଟ ବଢ଼ୁଛି, ସାମ୍ପ୍ରଦାୟିକ ବଢ଼ୁଛି, ଏଥିରୁ ରୋକାଯାଉ। ଏହାକୁ ରୋକା ନଗଲେ ଆସନ୍ତା ଦିନରେ ବି ଏଭଳି କିଛି ବ୍ୟବସ୍ଥା ହେଇଯିବ, ଇଏ ଆମର ମାନେ ସାମ୍ପ୍ରଦାୟିକକୁ ଆଖି ଆଗରେ ରଖି ପୂଜା ପର୍ବ ମଧ୍ୟ ବନ୍ଦ ହେଇଯିବ। ଆଉ ଚାନ୍ଦା ହେଉଛି ଏଥିରେ ଗୋଟେ ବହୁତ ବଡ଼ ଜୁଲମ ବ୍ୟବସ୍ଥା। ଚାନ୍ଦାରୁ ନିବୃତ୍ତ ରହିବା ପାଇଁ ଜନସାଧାରଣ ଏବଂ ହାଉସ୍ ଓନର ଏବଂ ଯେଉଁମାନେ ଭଡ଼ାରେ ବି ରହିଛନ୍ତି ଏବଂ ଚାନ୍ଦା ଆଦାୟ କରୁଥିବା ବ୍ୟକ୍ତି ସମସ୍ତେ ନିବୃତ୍ତ ରହିବା ଦରକାର। ଚାନ୍ଦା ହେଉଛି ସମାଜର ଗୋଟେ ଅତ୍ୟନ୍ତ ଖରାପଦାୟକ ବ୍ୟବସ୍ଥା, ଯେଉଁଟାକି ଭାରତରେ କେବଳ ଚାନ୍ଦା ଆଦାୟ ହୁଏ। ଅଲଗା କଣ୍ଟ୍ରି ମାନଙ୍କରେ ଚାନ୍ଦା ନଥାଏ, କଣ୍ଟ୍ରିବ୍ୟୁସନ କହନ୍ତି। ଆପଣ ସ୍ୱଇଚ୍ଛାରେ ଯାହା ଦେବେ। ସେଇ କଣ୍ଟ୍ରିବ୍ୟୁସନ ଥିଲା, ତାକୁ କଣ୍ଟ୍ରିବ୍ୟୁସନଟାକୁ ଚାନ୍ଦାରେ ପରିଣତ କରିଦେଇଛନ୍ତି। ସେଇଟା ହେଉଛି ଏକ ସମ୍ପୂର୍ଣ୍ଣ ବେଆଇନ।
ଧନ୍ୟବାଦ। ଆପଣ ଯେମିତି ଶୁଣୁଥିଲେ କି ଆମ ସାଥିରେ ଯିଏ ଆଇନଜୀବୀ ରହିଥିଲେ, ଜଣେ ଆଇନଜୀବୀ ହିସାବରେ ସମାଜକୁ ଏକ ବାର୍ତ୍ତା ଦେଉଥିଲେ, ଯେଉଁ ପୂଜା କରନ୍ତୁ, ପର୍ବାଣୀ କରନ୍ତୁ, ଧାର୍ମିକ କାର୍ଯ୍ୟକ୍ରମ କରନ୍ତୁ, ଭାବାବେଗ ସହିତ ଚାନ୍ଦା ଏକ ଆଦାୟ କରିବା ଏକ ଅପରାଧ ଏବଂ ଏ ଅପରାଧ ପାଇଁ ଯାହା ଯାହା ଆଇନ ଅନୁସାରେ ଯେଉଁ ଦଫା ରହିଛି ବା ଯେଉଁ ସେକ୍ସନ ମାନ ରହିଛି, ସେ ମଧ୍ୟ କହୁଥିଲେ। ତେଣୁ ଆଗାମୀ ଦିନରେ ଏ ଚାନ୍ଦାକୁ କେମିତି ରୋକାଯାଇପାରିବ, ତାହା ପୋଲିସ ପ୍ରଶାସନ ନିହାତି ଆ ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। କଟକରୁ ଲୋକନାଥ ନାୟକଙ୍କ ସହ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।